ଅପୋଜିସନ୍ ୟା ହେଇପାରେ ପଲିଟିକାଲ କହିବ କି ଦେଖ ସେ ୟା ଉପରେ ବହୁତ ବଡ଼ ଇଏ ଥିଲା,
କନସ୍ପିରେସି।
କନ୍ସପାଇରେସି ଥିଲା, ତାକୁ ବଚାଇ ଦେଲା, ଏସବୁ ହେଇପାରେ, ଏସବୁ ଭାବିଥିବ କିଛି।
ଏମିତି ବି କିଛି ପୋଲିସ ଉପରେ ପ୍ରେସର ପଡ଼େ ଯେ ମାନସିକତା ଭାବେ ଆସେ?
ନାଇଁ, ମାନସିକତା ଗୋଟେ ପବ୍ଲିକ ଇଏର ରହୁଛି ତ ବହୁତ ଜିନିଷ ଦେଖିକରି ଦେଖିବାକୁ ପଡୁଛି। ପରନ୍ତୁ ଯାହା ଯେତେ ଗୁଡ଼ିକ ବାହାରିଲା, ମାନେ ଆରାମରେ ସ୍ୱାଭାବିକ ଭାବରେ ପୁଲିସ କହିପାରିବ ତା ପଛରେ ବର୍ତ୍ତମାନ ସୁଦ୍ଧା ଯେତେ ତଥ୍ୟ ପ୍ରମାଣ ଆଉ ସାକ୍ଷୀ ମାନେ ଯାହା କହିଛନ୍ତି ତା ଉପରେ କିଛି କନ୍ସପାଇରେସି ୟା ଷଡ଼ଯନ୍ତ୍ର কোনো ପ୍ରକାରର ମାନେ ଟିକେ ଟ୍ରେସ୍ ବି ନାହିଁ।
ସାର୍, ଆମେ ଗୋଟେ ପଟେ ଦେଖୁଛେ କନସ୍ପିରେସି କଥା, ଆଉ ଗୋଟେ ପଟେ ଦେଖୁଛେ ଟ୍ରାନ୍ସପାରେନ୍ସି କଥା। ଯଦି ଦେଖିବା, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇପାରୁଛି କି ଯେ ଏତେ ଦିନ ପରେ ଚାର୍ଜସିଟ୍ ଦାଖଲ ନ ହେଇପାରିବା, ଗୋଟେ ହାଇ ପ୍ରୋଫାଇଲ୍ କେସ୍, ଗୋଟେ ମନ୍ତ୍ରୀକୁ ମର୍ଡର ହେବା?
ସବୁ କିଛି ଦେଖନ୍ତୁ, ସେଥିପାଇଁ ଟ୍ରାନ୍ସପାରେନ୍ସି କୁହନ୍ତୁ ୟା ଓଭର କସନ୍ କୁହନ୍ତୁ, ମାନେ ସେ ଓଭର କସିୟସ୍ ହେଇକରି ସେ ଗୁଜୁରାଟର ଯେ ସେମାନଙ୍କୁ ଫରେନ୍ସିକ୍ ସାଇନ୍ସର ସବୁର ଇଏ ନେଇଥିଲେ, ସହଯୋଗ ମାଗିଥିଲେ, ତାପରେ FBI ବି ମାଗିଛନ୍ତି, କାହିଁକି ସେମାନଙ୍କୁ ଏ ପ୍ରକାରର କିଲିଂ ଯିଏକି ମେଣ୍ଟାଲ କେସ୍ ହେଇକରି ଯେ ବହୁତ ଗୁଡ଼ିକ ତାର ଉଦାହରଣ ଅଛି, ତ ସେମାନର ଅନୁଭବର ବି ସେମାନର ତଥ୍ୟ ପ୍ରମାଣ ସେ ଯିଏ ଅଛି ତାର ବି ଆନାଲିସିସ୍ କରିକିରି ଏଇଟା କୋଉ ପ୍ରକାର ସେ ଏଇଠି ଅଛି ସେ ପ୍ରକାର କିଛି କି ଏସବୁ ଦେଖିକରି ଏମାନେ ସେଫ୍ ହେବା ଚାହୁଁଛନ୍ତି ଆଉ କ୍ଲିୟର ହେବା ଚାହୁଁଛନ୍ତି ଆଉ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ହେବା ଚାହୁଁଛନ୍ତି କି କୋଉ ପ୍ରକାରରେ ଆମ কোনো ତଥ୍ୟ ଆଉ ଏମିତି ଚିଜ ଅଛି ଗୋଟେ ତଦନ୍ତ ପ୍ରକ୍ରିୟାରେ କିଛି ଛୁଟି ତ ଯାଏନାହିଁ, ସେଟା ଦେଖିଛୁ।
ସାର୍, ଏମିତି ଆମେ ଦେଖୁଛେ କି ଯେ ଏମିତି ବି ଅଭିଯୋଗ ହେଇପାରେ, ଏମିତି ବି ଚିନ୍ତା କରାଯାଇପାରେ ଯେ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଛି, ୟା ଭିତରେ ଚାର୍ଜସିଟ୍ ଦାଖଲ ହେଇପାରୁନି, ନିର୍ବାଚନ ସରିଲେ ହୁଏତ 120 ଦିନ ଯୋଉ ବାଉଣ୍ଡ ଅଛି, ଟାଇମ୍ ବାଉଣ୍ଡ
ନାଇଁ, ଏଇଟା ତ ବହୁତ କେସ୍ ବହୁତ ଦିନ ରହିଯାଏ। ଏଇଟା ଦେଖନ୍ତୁ, ବହୁତ ଗୁଡ଼ିକ କେସ୍ କେତେ କେତେ ଦିନ ରହିଯାଏ। ଏଇଟା ଛାଡ଼ନ୍ତୁ, 120 ଦିନ ରେ ଅଛି ତାର ଗୋଟେ ଲିମିଟ୍। 120 ଦିନ ମୁଁ ଯାହା ଭାବୁଛି ନିଶ୍ଚୟ 120 ଦିନ ଭିତରେ ଚାର୍ଜସିଟ୍ ହେବ, ଯେବେ ହଉ ସେଟା ସେମାନେ।
ଭଲ ହବ।
ପରନ୍ତୁ 120 ଦିନ ଯଦି ନ କରିବ ସେ ମାନେ ନିଶ୍ଚୟ ବେଲ୍ ପାଇଯିବ। ଗୋଟେ କଥା ରହୁଛି କି ଏଇ ଯେଉଁ ତଥ୍ୟ ବାହାରିଗଲା କି ସେ ବାଇପୋଲର ଥିଲା, ତା ନେଇକରି ବହୁତ ଚର୍ଚ୍ଚା ହେଇଥିଲା କି ୟାର କିଛି ଲାଭ ତ ନେଇଯିବ ନାହିଁ, ତ ତା ପାଇଁ ବି ଏମାନେ ସବୁ ପ୍ରକାର ଭଲ ପ୍ରକାର ଟେକ୍ନିକ ଭାବେ ତଦନ୍ତ କରିଛନ୍ତି ଆଉ ତାର ବିଶ୍ଳେଷଣ ବି କରିଛନ୍ତି। ଏ ନାହିଁ କି ଖାଲି ବିଶ୍ଳେଷଣ ଏହା କରିଛନ୍ତି, ତାର ପୂର୍ବରୁ ତାର ବ୍ୟବହାର, ତାର ତୌର ତରିକା, ତାର ଚରିତ୍ର ଏସବୁ ଦେଖିଲା ପରେ ଜଣାପଡ଼ୁଛି କି ସେ ଷ୍ଟେବଲ ପର୍ସନାଲିଟି ଥିଲା, ଏ ପ୍ରକାର କିଛି ନଥିଲା ଯେ କାହାକୁ ସେ କହିବ କି ସେ ମେଣ୍ଟାଲ ବାଇପୋଲର କେସ୍ ଥିଲା ତା ପୂର୍ବରୁ। ସୋ ଟ୍ରିଟମେଣ୍ଟ ଚାଲୁଥିଲା ଠିକ୍ ଅଛି, ପରନ୍ତୁ ଔଷଧ ଖାଇଥିବ ଠିକ୍ ଅଛି, ତ ସେ ପରିସ୍ଥିତିରେ ସାମାନ୍ୟ ଥିଲା। ତ କୋର୍ଟରେ ବି ପୁରୁଣା କେସ୍ ସେ ପ୍ରକାର ହେଇଛି, ଯେଠି କୋର୍ଟ ଦେଖନ୍ତି କି ତା ପୂର୍ବ ଦିନ ନା 2-3 ଦିନ ପୂର୍ବରୁ ତାର କେଉଁ ପ୍ରକାରର ମାନସିକତା ଥିଲା, କେଉଁ ପ୍ରକାର ମନୋସ୍ଥିତି ଥିଲା, ଏସବୁକୁ ଆନାଲିସିସ୍ କରିବେ, ସମୀକ୍ଷା କରିବେ। ତ ଏଇଠି ଦେଖାଯାଏ କି ସେ 2-3 ଦିନ ପୂର୍ବରୁ ହିଁ ସେ ପ୍ଲାନିଂ କରୁଛି, ଏଟା ନାହିଁ କି ପ୍ଲାନିଂ କରିନି, ଭଲ ପ୍ରକାର ପ୍ଲାନିଂ କରିଛି।
ରେକି
ତାର ମାନେ ପଇସା ନଥିଲା, ସେ ଭାଇକୁ ଘର ପଠାଇ ଦେଇଛି, କାହେଲେ ଗୋଟେ ରିଆକ୍ସନରେ ତା ଦୋକାନକୁ ପୋଡ଼ିଦେବ ନା କାହାକୁ ହାଣିଦେବ, ପିଟିଦେବ ହେଇପାରେ, ମାନେ ଇମୋସନାଲ କ୍ରାଉଡ୍ ଯଦି ଇମୋସନାଲ ହେଇଯାଏ ତ ସେ ମାନେ କଣ୍ଟ୍ରୋଲ ରହେ ନାହିଁ।
ଆଜ୍ଞା।
ତ ଏସବୁ କିଛି ଭଲ ପ୍ରକାରରେ ସେ ପ୍ଲାନିଂ କରିକିରି ତାପରେ ତାକୁ ମାରିଛି। ତ ଏଇଟା ବହୁତ ଲୋକ ବହୁତ ଅଭିଯୋଗ ବି କରୁଥିଲେ କି ୟା ପଛେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ଇଏ ଅଛି। ଯେତେ ଲୋକ ବି ଅଭିଯୋଗ କରିଛନ୍ତି কোনো ପ୍ରକାର ଏମିତି କିଛି ତଥ୍ୟ ରଖିନାହାନ୍ତି ଯାହା ଉପରେ କି କହିହେବ କି କିଛି ବଡ଼ ଷଡ଼ଯନ୍ତ୍ର ଥିଲା, ଆଉ ଯାହାକୁ ନେଇକରି ଯଦି ସେମାନେ ଦେଇଛନ୍ତି ତ ପୁଲିସ ତା ଉପରେ କିଛି ତଦନ୍ତ କରିନାହିଁ, ତାକୁ ମାନେ ଦେଖିନାହାନ୍ତି। ତ ଯେସମେ କେ কোনো ପ୍ରକାର ନ ଦେଇନାହାନ୍ତି, ତ ଏଇଟା ହିଁ ବୋଧେ ଭାବୁଥିବ କି କାହେଲେ ବର୍ତ୍ତମାନ ଚାର୍ଜସିଟ୍ ଦେଇଦେଲେ ଲୋକ ଅଗେନ୍ ଅପୋଜିସନ୍ ୟା ହେଇପାରେ ପଲିଟିକାଲ କହିବ କି ଦେଖ ସେ ୟା ଉପରେ ବହୁତ ବଡ଼ ଇଏ ଥିଲା,
କନସ୍ପିରେସି।
କନ୍ସପାଇରେସି ଥିଲା, ତାକୁ ବଚାଇ ଦେଲା, ଏସବୁ ହେଇପାରେ, ଏସବୁ ଭାବିଥିବ କିଛି।
ଏମିତି ବି କିଛି ପୋଲିସ ଉପରେ ପ୍ରେସର ପଡ଼େ ଯେ ମାନସିକତା ଭାବେ ଆସେ?
ନାଇଁ, ମାନସିକତା ଗୋଟେ ପବ୍ଲିକ ଇଏର ରହୁଛି ତ ବହୁତ ଜିନିଷ ଦେଖିକରି ଦେଖିବାକୁ ପଡୁଛି। ପରନ୍ତୁ ଯାହା ଯେତେ ଗୁଡ଼ିକ ବାହାରିଲା, ମାନେ ଆରାମରେ ସ୍ୱାଭାବିକ ଭାବରେ ପୁଲିସ କହିପାରିବ ତା ପଛରେ ବର୍ତ୍ତମାନ ସୁଦ୍ଧା ଯେତେ ତଥ୍ୟ ପ୍ରମାଣ ଆଉ ସାକ୍ଷୀ ମାନେ ଯାହା କହିଛନ୍ତି ତା ଉପରେ କିଛି କନ୍ସପାରେସି ୟା ଷଡ଼ଯନ୍ତ୍ର কোনো ପ୍ରକାରର ମାନେ ଟିକେ ଟ୍ରେସ୍ ବି ନାହିଁ।
ସାର୍, ଆମେ ଗୋଟେ ପଟେ ଦେଖୁଛେ କନସ୍ପିରେସି କଥା, ଆଉ ଗୋଟେ ପଟେ ଦେଖୁଛେ ଟ୍ରାନ୍ସପାରେନ୍ସି କଥା। ଯଦି ଦେଖିବା, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଇପାରୁଛି କି ଯେ ଏତେ ଦିନ ପରେ ଚାର୍ଜସିଟ୍ ଦାଖଲ ନ ହେଇପାରିବା, ଗୋଟେ ହାଇ ପ୍ରୋଫାଇଲ୍ କେସ୍, ଗୋଟେ ମନ୍ତ୍ରୀକୁ ମର୍ଡର ହେବା?
ସବୁ କିଛି ଦେଖନ୍ତୁ, ସେଥିପାଇଁ ଟ୍ରାନ୍ସପାରେନ୍ସି କହନ୍ତୁ ୟା ଓଭର କସନ୍ କହନ୍ତୁ, ମାନେ ସେ ଓଭର କସିୟସ୍ ହେଇକରି ସେ ଗୁଜରାଟର ଯେ ସେମାନଙ୍କୁ ଫରେନ୍ସିକ୍ ସାଇନ୍ସର ସବୁର ଇଏ ନେଇଥିଲେ, ସହଯୋଗ ମାଗିଥିଲେ, ତାପରେ FBI ବି ମାଗିଛନ୍ତି, କାହିଁକି ସେମାନଙ୍କୁ ଏ ପ୍ରକାରର କିଲିଂ ଯିଏକି ମେଣ୍ଟାଲ କେସ୍ ହେଇକରି ଯେ ବହୁତ ଗୁଡ଼ିକ ତାର ଉଦାହରଣ ଅଛି, ତ ସେମାନର ଅନୁଭବର ବି ସେମାନର ତଥ୍ୟ ପ୍ରମାଣ ସେ ଯିଏ ଅଛି ତାର ବି ଆନାଲିସିସ୍ କରିକରି ଏଇଟା କେଉଁ ପ୍ରକାର ସେ ଏଇଠି ଅଛି ସେ ପ୍ରକାର କିଛି କି ଏସବୁ ଦେଖିକରି ଏମାନେ ସେଫ୍ ହେବା ଚାହୁଁଛନ୍ତି ଆଉ କ୍ଲିୟର ହେବା ଚାହୁଁଛନ୍ତି ଆଉ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ହେବା ଚାହୁଁଛନ୍ତି କି କେଉଁ ପ୍ରକାରରେ ଆମ কোনো ତଥ୍ୟ ଆଉ ଏମିତି ଚିଜ ଅଛି ଗୋଟେ ତଦନ୍ତ ପ୍ରକ୍ରିୟାରେ କିଛି ଛୁଟି ତ ଯାଏନି, ସେଟା ଦେଖିଛୁ।
ସାର୍, ଏମିତି ଆମେ ଦେଖୁଛେ କି ଯେ ଏମିତି ବି ଅଭିଯୋଗ ହେଇପାରେ, ଏମିତି ବି ଚିନ୍ତା କରାଯାଇପାରେ ଯେ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଛି, ୟା ଭିତରେ ଚାର୍ଜସିଟ୍ ଦାଖଲ ହେଇପାରୁନି, ନିର୍ବାଚନ ସରିଲେ ହୁଏତ 120 ଦିନରୁ ବାଉଣ୍ଡ ଅଛି, ଟାଇମ୍ ବାଉଣ୍ଡ।
ନାଇଁ, ଏଇଟା ତ ବହୁତ କେସ୍ ବହୁତ ଦିନ ରହିଯାଏ। ଏଇଟା ଦେଖନ୍ତୁ, ବହୁତ ଗୁଡ଼ିକ କେସ୍ କେତେ କେତେ ଦିନ ରହିଯାଏ। ଏଇଟା ଛାଡ଼ନ୍ତୁ, 120 ଦିନ ରେ ଅଛି ତାର ଗୋଟେ ଲିମିଟ୍। 120 ଦିନ ମୁଁ ଯାହା ଭାବୁଛି ନିଶ୍ଚୟ 120 ଦିନ ଭିତରେ ଚାର୍ଜସିଟ୍ ହେବ।
କିନ୍ତୁ ଏକଥା ଚିନ୍ତା କରା, ଯେହେତୁ 120 ଦିନ ଗୋଟେ ଟେଣ୍ଡେନ୍ସି ହାତରେ ରହୁଛି, ଗୋଟେ ଟେକ୍ନିକାଲ ହାତରେ ରହୁଛି, ତେଣୁ ନିର୍ବାଚନ ପରେ 120 ଦିନ ପୂରଣ ହେବ ଆଉ ଚାର୍ଜସିଟ୍ ଦାଖଲ।